ବୋହୂ ଗୋଟେ କୂଳ ବଧୂ ହେବା ଉଚିତ। ଶୁଣ ପୁଅ, ଆମେ ଯେତେବେଳେ ଆସିବା ବୋହୂଟି, ଆମେ ତାକୁ ଫ୍ୟାସିଲିଟି ଦେବେ।
ଫାସିଲିଟି ଦେବେ?
ଫ୍ୟାସିଲିଟି ଦେବେ ଆମେ ଆଗେ।
ରେସପେକ୍ଟ ଦେବେ ନା କ'ଣ ଦେବେ?
ଫ୍ୟାସିଲିଟି ବୋଲେ ସିଏ ଯୁଆଡ଼େ ପଇସାରେ ଗଲା, ତାପରେ ଆମେ କହିବେ ବୋହୂ ଖରାପ।
ଆଚ୍ଛା, ହଁ।
କାହିଁ ମୁଁ ବି ନ ଜାଗିଲେ
ଯୁଆଡ଼େ ମାନେ ସିଆଡ଼େ ମାନେ କୁଆଡ଼େ ଯିବ?
ସିଏ ବାର ଆଡ଼େ ଯେତେବେଳେ ବୁଲିବା, ବୋହୂ ଖରାପ ହେବା।
ବାର ଆଡ଼େ ମାନେ କୋଉ ଆଡ଼େ?
ଯୁଆଡ଼େ ଯାଉ।
ବାର ବୁଲା ଆଖଡ଼ା।
ହଁ, ଆଖଡ଼ା ହଉନି କି? ହଁ, ସେଇଟା ନୂଆ କଥା କ'ଣ? ଯାହା ମନ ଚାହିଁବା ସେ କହିବା।
ହଁ, ତାହେଲେ ବୋଲି ଆପଣ ଆଉ ଆୟତ କେମିତି କରିବେ?
ଆୟତ ତ ସେଇ ତ ହେଉଛି କଥା।
ଆଉ ସେଠି ବ୍ରେକ୍ କରିବେନି? ନା ନା, ତୁ ଯାଆନା, ସେ ଘରକୁ ଯାଆନା, ଏଇଟା କହିବେନି?
ଫାଷ୍ଟ ବି ଯେବେ ନ କହିଥିବ, ସେକେଣ୍ଡ କହିଲେ କ'ଣ ପାଇବ?
ମଉସା, ଗୋଟେ ଝିଅଟିଏ,
ସାମ୍ନାକୁ ଦେଖୁନ କଣ
ହଁ ହଁ,
ମଉସା, ଗୋଟେ ଝିଅଟିଏ ବାହା ହେଲା ପରେ କଣ ସବୁ ଗୁଣ ରହିବା ଦରକାର ତାକୁ ଶ୍ୱଶୁର ରହିବା ପାଇଁ?
ନାରଦ ବାବୁ।
ସଂସ୍କାର, ଚଳନି, ଆଚରଣ, ଉଚ୍ଚାରଣ, ଏଇ ଦୁଇଟା ଜିନିଷ ଗୋଟେ ଝିଅକୁ ଯେବେ ଶିଖେଇଥିବେ, ସେ ଝିଅ କେଉଁଠି ଖରାପ ହେବନି। ଏଇଟା ହେଉଛି ପାଠ ପଢ଼ା। ପାଠ ପଢ଼ା କ'ଣ ଅଛି? ବହୁତ ପାଠ ପଢ଼ୁଛନ୍ତି।
ଆଉ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ବୋହୂ ଗୁଡ଼ାକ ଆସିକି ନାଚୁଛନ୍ତି
କଣ ଆଉ ଗୋଟେ ହସୁଛନ୍ତି।
ତୁମେ ଦେଖୁଛ ସେ ନାଚିବେ, ତୁମେ ନ ଦେଖ ନାଚ କାହିଁକି?
ଆରେ ମଉସା, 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 ଆପଣଙ୍କ ବେଳେ, ଆପଣଙ୍କ ଯୁଗରେ ସ୍ୱାମୀ ସ୍ତ୍ରୀ କେମିତି ରହୁଥିଲେ?
ହଁ ହଁ, ଏବେ ବି ସେମିତି ରହୁଛନ୍ତି
ଗୋଟେ ଘରେ
କେମିତି ରହୁଥିଲେ? ଭଲ ପାଇବା ଦଉଥିଲେ।
ଏକାଠି।
ଏବେ ତ ଅନ୍ୟ ଆଡେ ଯାଇ ସମ୍ପର୍କ ରଖୁଛନ୍ତି ନା।
ମଉସା, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଭଲ ପାଇଛନ୍ତି?
ନା?
ପାଇନାହାନ୍ତି?
ନା, ମୁଁ କେବେ ଭଲ ପାଇନି।
ଆଉ ବାଡ଼ଉଥିଲେ
ନା ନା, କାହିଁ ଛାଡ଼ିବି?
ଛାଡ଼ିଦେଲେ ସ୍ତ୍ରୀ? ଆଉ
କାହିଁକି? ମାନେ ଭଲ ପାଉନଥିଲେ କାହିଁକି?
କେମିତି ଭଲ ପାଇବି?
କେମିତି ଭଲ ପାଇବା ଆପଣ
କେମିତି?
କେମିତି ଭଲ?
ଜାଣିଥିବେ ନା
ମୋ ମା ଅନ୍ତେ ମୁଁ ଭଲ ପାଇନି, କିନ୍ତୁ ଆଗରୁ ଭଲ ପାଇଥିଲି। ମୋ ମା ଯେତେବେଳେ ମରିଗଲା ପରେ ମୋ ସ୍ତ୍ରୀକି ଭଲ ପାଏ, କିନ୍ତୁ ସେ ପର୍ଯ୍ୟନ୍ତ ମୋ ମା ମୋତେ ବୁଝୁଥିଲା ସବୁ ଖାଇବା କଥା।
ଯେ ଆପଣ ମା ବଞ୍ଚିଥିଲା ଯେ ଆପଣ ସ୍ତ୍ରୀକୁ ଭଲ ପାଉନଥିଲେ?
ନା,
ଆପଣ ସ୍ତ୍ରୀ ଆପଣଙ୍କ ନାଁରେ କେସ୍ କରିନାହାନ୍ତି?
ସେ କେସ୍ କାହିଁ କରିବ?
ଆପଣ ସ୍ତ୍ରୀକୁ ଭଲ ପାଉନାହାନ୍ତି, ମାଆକୁ ଭଲ ପାଉଛନ୍ତି, କେସ୍ କରିବନି?
କାହିଁ କରିବ?
ଯଦି କରିଥାନ୍ତା
ସେ ତ ଅଲଗା କଥା।
ତାହେଲେ ଝାଡ଼ପଡ଼ାରେ ବଇଥାନ୍ତେ।
ହଁ, ଝାଡ଼ ପଡ଼ା।